ମହାନଦୀରେ ବୁଡ଼ି ଯାଇଥିବା ଦୁଇ ଜଣ ଉଦ୍ଧାର ହୋଇଥିବାର ଖବର ଆସୁଛି। ଉଦ୍ଧାର ଦୁଇ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ ନିଖୋଜକୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଥିବା ମଧ୍ୟ ତଥ୍ୟ ରହିଛି। ମହାନଦୀରେ ବୁଡ଼ି ଯାଇଥିବା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଜଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଏବେ ମଧ୍ୟ ଜାରି ରହିଛି। ତେବେ ଉଦ୍ଧାର ହୋଇଥିବା ଦୁଇ ଜଣଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ବଡ଼ ଖବର ଇଏ ବର୍ତ୍ତମାନ ସମୟର ଆପଣଙ୍କ ଟିଭି ପରଦାରେ। ମହାନଦୀରୁ ଦୁଇ ଜଣ ଉଦ୍ଧାର ହୋଇଛନ୍ତି, ଦୁଇ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଅନ୍ୟ ଜଣେ ନିଖୋଜକୁ ଖୋଜିବା ପାଇଁ ପ୍ରୟାସ ଏବେ ମଧ୍ୟ ଜାରି ରହିଥିବା ସୂଚନା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟର ଯେ ଉଦ୍ଧାର ପାଇଁ ପ୍ରକ୍ରିୟା ଜାରି ରହିଥିବା ବେଳେ ଦୁଇ ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଜଣେ ନିଖୋଜକୁ ଉଦ୍ଧାର ପାଇଁ ପ୍ରୟାସ ଏବେ ମଧ୍ୟ ଜାରି ରହିଛି। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖିପାରୁଛନ୍ତି। ଉଦ୍ଧାରକାରୀ ଟିମ୍ ପ୍ରୟାସ ଜାରି ରଖିଥିବା ବେଳେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଜଣଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। ଆଉ ଇଏ ହେଉଛି ତାର ଏକ୍ସକ୍ଲୁସିଭ ଫୁଟେଜ କଟକରୁ ଆପଣଙ୍କ ଟିଭି ପରଦାରେ। ମହାନଦୀରୁ ବୁଡ଼ି ଯାଇଥିବା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଅଦମ୍ୟ ପରିଶ୍ରମ ପରେ ଦୁଇ ଜଣ ଉଦ୍ଧାର ହୋଇଛନ୍ତି, ଯେଉଁମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ଜଣଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଏବେ ବି ଜାରି ରହିଥିବା ସୂଚନା ରହିଛି। ଅଗ୍ନିଶମ ବାହିନୀର ଅଧିକାରୀ ଏବେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ଇଏ ଏକ୍ସକ୍ଲୁସିଭ ଫୁଟେଜ କଟକର ଆପଣଙ୍କ ଟିଭି ପରଦାରେ ରହିଛି। ଜଣେ ନିଖୋଜଙ୍କୁ ଉଦ୍ଧାର ପାଇଁ ଏବେ ମଧ୍ୟ ଅଗ୍ନିଶମ ବାହିନୀର ଅଧିକାରୀ ପ୍ରୟାସ ଜାରି ରଖିଛନ୍ତି ଏବଂ ଅନ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ସେଇ ଦୁଇ ଜଣଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଆଉ ଇଏ ସେଇ ଖୋଜାଖୋଜି ସମୟର, ଉଦ୍ଧାର ସମୟର ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟିଭି ପରଦାରେ ଆମେ ରଖିଛୁ। ତେବେ ମହାନଦୀରେ ଇଏ ଉଦ୍ଧାର କାମର ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଟିଭି ପରଦାରେ। ମହାନଦୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି ଯେ ତିନି ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଯେଉଁମାନଙ୍କ ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଜଣଙ୍କର ଚିକିତ୍ସା ଏବେ ମଧ୍ୟ ଜାରି ରହିଛି। ନଦୀକୁ ଗାଧୋଇବା ବେଳେ ଯାଇ ତିନି ଜଣ ବୁଡ଼ି ଯାଇଥିଲେ ଏବଂ ସେ ଉଦ୍ଧାର ସମୟର ଇଏ ଫୁଟେଜ ଆପଣଙ୍କ ଟିଭି ପରଦାରେ ବର୍ତ୍ତମାନ ସମୟରେ ଆମେ ରଖିଛୁ। ତେବେ ସାଇ ବେହେରା ଏବଂ ପିଙ୍କୁନ ନାମକ ଯୁବକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ନାବାଳକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। କିନ୍ତୁ ଯଦିଓ ଏ ଖବରର ସ୍ପଷ୍ଟତା ପାଇଁ ଆମେ ଅପେକ୍ଷା କରୁଛୁ, ଆମ ସହିତ କାଳୀଚରଣ ରଞ୍ଜିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। କାଳୀଚରଣ, ତିନି ଜଣ ଉଦ୍ଧାର ହୋଇଛନ୍ତି, ଦୁଇ ଜଣ ତା ଭିତରୁ ମୃତ, ଜଣଙ୍କ ଚିକିତ୍ସା ବର୍ତ୍ତମାନ ମେଡିକାଲରେ କରାଯାଉଛି। ଏ ଖବର ଆସୁଛି, ଇଏ ନେଇ ସ୍ପଷ୍ଟତା କେତେ ଏବଂ ଏମାନଙ୍କର ପରିଚୟ ମିଳିଲାଣି କି ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ତେବେ ମହାନଦୀ ଜୋବ୍ରା ଯେଉଁ ବ୍ରିଜ ରହିଛି, ସେଠି ଗୋଟେ ବଡ ଅଘଟଣା ଘଟିଛି। ଯେତେବେଳେ ସାଙ୍ଗମାନେ ଗାଧେଇବା ପାଇଁ ଯାଇଥିଲେ, ସେଥିରୁ ତିନି ଜଣ, ଯେତେବେଳେ ସାଙ୍ଗ ଯାଇଥିଲେ ଗାଧେଇବା ପାଇଁ, ସେଥିରୁ ତିନି ଜଣ ସାଙ୍ଗ ଯାଇଥିଲେ, ଦୁଇ ଜଣ ଏ ତିନି ଜଣ ଯାକ ଯେତେବେଳେ ବୁଡି ଯାଇଥିଲେ, ସେତେବେଳେ ଦୁଇ ଜଣ ନିଖୋଜ ଅଛନ୍ତି, ଜଣକୁ ଉଦ୍ଧାର କରାଯାଇଛି। ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ କୁହାଯାଉଛି ଯେ କି ସୂଚନା ଆସୁଛି ଯେ କି ହୁଏତ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ନାଁ ହେଉଛି ବିଶ୍ୱଜିତ ଦାସ, ଯିଏ ଜୀବନ୍ତ ଅଛନ୍ତି, ଯାହାଙ୍କର ବୟସ ହେଉଛି 13 ବର୍ଷ, ପିଙ୍କୁନ ଜେନା, ଯାହାଙ୍କର ବୟସ ହେଉଛି 22 ବର୍ଷ, ଯାହାକୁ ଏବଂ ସାଇ ବେହେରା, ଯାହାଙ୍କର ବୟସ ହେଉଛି 14 ବର୍ଷ ବୋଲି ଯାହା ଜଣାପଡିଛି। ଯେତେବେଳେ ପ୍ରବଳ ଗରମରୁ ପ୍ରବଳ ଗରମ ଯୋଗୁଁ ଯେତେବେଳେ ସାଙ୍ଗ ହୋଇ ସମସ୍ତେ ମହାନଦୀକୁ ଗାଧେଇବା ପାଇଁ ଯାଇଥିଲେ, ସେତେବେଳେ ଏ ବଡ ଅଘଟଣା ଘଟିଥିଲା। ଏ ସମସ୍ତେ ହେଉଛନ୍ତି ନଦୀ କୂଳ ଜୋବ୍ରା, ଯେଉଁ ଜୋବ୍ରା ରହିଛି ସେ ଜୋବ୍ରା ଅଞ୍ଚଳର ବୋଲି ଜଣାପଡିଛି। ତେବେ ସବୁଠାରୁ ବଡ କଥା ହେଉଛି, ଯେତେବେଳେ ଏ ପିଲାମାନେ ଗାଧେଇବା ପାଇଁ ଯାଇଥିଲେ ସେତେବେଳେ ଘର ଲୋକ ଜାଣିଥିଲେ କି ଜାଣିନାହାନ୍ତି ତାହା ବି ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଯେତେବେଳେ 14 ବର୍ଷର ପିଲା କଥା କୁହନ୍ତୁ, 13 ବର୍ଷର ପିଲା କଥା କୁହନ୍ତୁ, ଏମାନେ ମହାନଦୀ ଗାଧେଇବା ପାଇଁ ଯାଉଛନ୍ତି, ଗଭୀର ପାଣିକି ଯାଉଛନ୍ତି, ସେତେବେଳେ ଅଭିଭାବକ ମାନଙ୍କର ଦାୟିତ୍ୱ ରହିବା ଗୋଟା ଏକାନ୍ତ ଆବଶ୍ୟକ ରହିଛି। ତେଣୁ ଏ ଦାୟିତ୍ୱ ଅବହେଳା ହେତୁ ଏତେ ବଡ ଅଘଟଣା ଘଟିଯାଇଛି ବୋଲି ଆମେ କହିପାରିବା। ଆଉ ଗୋଟିଏ କଥା ଯଦି କହିବା, ତେବେ ମହାନଦୀ ପାଖରେ ସେମିତି କିଛି ବି ଏବେ ସୁରକ୍ଷା ବ୍ୟବସ୍ଥା ନାହିଁ, ଯୋଉଠିକି ଯୋଉ ପିଲାମାନେ ଗାଧେଇବା ପାଇଁ ଯାଉଛନ୍ତି କି ଅନ୍ୟ ଯୋଉମାନେ ବି ଗାଧେଇବା ପାଇଁ ଯାଉଛନ୍ତି ସେମାନଙ୍କ ପାଇଁ ବି ସେମିତି ସୁରକ୍ଷାର ବ୍ୟବସ୍ଥା କିଛି ନାହିଁ, ଯାହା ଫଳରେ ଆମେ ହୁଏତ କହିପାରିବା ଆଜି ଏତେ ବଡ ଅଘଟଣାଟି ଘଟିଲା। ସ୍ୱସ୍ତିକା।
ପରିଚୟ ମିଳିଲାଣି କି ନାହିଁ? ପରିବାର ଲୋକମାନଙ୍କୁ ଏ ଦିଗରେ ଅବଗତ କରାଗଲାଣି କି ନାହିଁ? ନଦୀକୂଳ ସାହିର 3 ଜଣ ବୋଲି କୁହାଯାଉଛି।
ଦେଖନ୍ତୁ, ସେ ନଦୀକୂଳ ସାହିର ଯେଉଁ 3 ଜଣ ପିଲା ରହିଛି, ପରିବାର ବର୍ଗକୁ ଏ ନେଇ ଖବର ଗଲାଣି ଏବଂ ପରିବାର ଲୋକ ମଧ୍ୟ ଆସି ପହଞ୍ଚି ସାରିଲେଣି। କିନ୍ତୁ ସବୁଠାରୁ ବଡ କଥା ହେଉଛି, ଯେତେବେଳେ ପରିବାର ବର୍ଗଙ୍କୁ ଯେତେବେଳେ ପିଲାମାନେ ଗାଧୋଇବା ପାଇଁ ଯାଉଥିଲେ ସେତେବେଳେ ଅଟକାଇବାର ଦରକାର ଥିଲା। ବର୍ତ୍ତମାନ ଏ ଅଘଟଣା ଘଟି ସାରିଲା ପରେ ପରିବାର ବର୍ଗ ଆସୁଛନ୍ତି। ଆପଣ ଦେଖନ୍ତୁ, ଏତେ ବଡ ଅଘଟଣା, ଦୁଇ ଦୁଇଟି ପିଲାଙ୍କର ଯଦି କହିବା ତେବେ ଜୀବନ ଯାଇଛି, ଜଣେ ପିଲାକୁ ହୁଏତ ଉଦ୍ଧାର କରାଯାଇଛି। ତେବେ ଏ ଅଘଟଣା ପାଇଁ ବାସ୍ତବରେ ଦାୟୀ କିଏ ରହିବ? କାହାକୁ ଏତେ ଏ ଅଘଟଣା ପାଇଁ ପ୍ରଶାସନକୁ ଦାୟୀ କରାଯିବ ନା ଘର ପରିବାର ଲୋକଙ୍କୁ ଦାୟୀ କରାଯିବ? କାହିଁକି ନା ଉଭୟଙ୍କର ଏଠି ଦେଖିବେ ଯଦି ଅବହେଳା ରହୁଛି। ଯଦି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥାନ୍ତା, ହୁଏତ ଆମେ ଗୋଟିଏ କଥା କହିପାରିଥାନ୍ତେ ଯେ କି ଏ ପିଲାମାନେ ଏତିକ ଗଭୀର ପାଣିକୁ ଯାଇପାରିନଥାନ୍ତେ। ପରିବାର ବର୍ଗ ଯଦି ଦେଖିବେ, ତେବେ ପରିବାର ବର୍ଗଙ୍କୁ ଯଦି ଏ ନେଇ ସଚେତନତା ହୋଇଥାନ୍ତା, ତେବେ ପରିବାର ବର୍ଗ ମାନେ ମଧ୍ୟ ଟିକେ ରୋକ ଲଗାଇଥିଲେ ପିଲାମାନଙ୍କୁ, ପିଲାମାନେ ଗାଧୋଇବା ପାଇଁ ଆସିନଥାନ୍ତେ। ତେଣୁ ଉଭୟଙ୍କର ଭୁଲ ପାଇଁ ହୁଏତ ଆମେ କହିପାରିବା ଏଠି ଏତେ ବଡ ଘଟଣା ଘଟିଗଲା। ସ୍ୱସ୍ତିକା।
ନିହାତି ଭାବରେ କାଳୀଚରଣ, ସେ ଭିଜୁଆଲ ଆମେ ଏକ୍ସକ୍ଲୁସିଭ ଚିତ୍ର ଟିଭି ପରଦାରେ ରଖିଛୁ, ଯେତେବେଳେ ଖୋଜାଖୋଜି କରାଯାଇଥିଲା। କିନ୍ତୁ ସୂଚନା ଫଳକ ସେ ସ୍ଥାନରେ ଅଛି ନା ନାହିଁ ଯେ ହୁଏତ ଏଠି ଗାଧୋଇବାକୁ ଗଲେ ବିପଦ ରହିପାରେ, ସେ ନେଇ କୌଣସି ସୂଚନା ଫଳକ ରଖାଯାଇଛି ନା ନାହିଁ? କାରଣ ବାରମ୍ବାର ଆମେ ଏଭଳି ଘଟଣା ଘଟୁଥିବା ଦେଖିବାକୁ ପାଉଛେ।
ଦେଖନ୍ତୁ, ଜୋବ୍ରା ଯେଉଁ ବ୍ରିଜ ରହିଛି ସେଠାରେ ଅତ୍ୟନ୍ତ ଖାଲ ଜାଗା ରହିଛି। ମହାନଦୀର ଯେଉଁ ଆପଣ ଦେଖିବେ ଜଳଧାର ସବୁଠାରୁ ସେଇଠାରେ ହିଁ ଅଧିକ ରହିଛି। ଯେତେବେଳେ ଏଠାରେ ସୂଚନା ଫଳକ ଲଗାଯାଇଥିଲେ ମଧ୍ୟ ତାକୁ କେହି ମାନୁନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ପ୍ରଶାସନ ପକ୍ଷରୁ ଏ ନେଇ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ଆମେ ଗତ କିଛି ଦିନ ତଳେ ଏନେଇ ମଧ୍ୟ ଏକ ଖବର ପ୍ରସାରିତ କରିଥିଲୁ, ଜିଲ୍ଲାପାଳଙ୍କ ବାଇଟ୍ ମଧ୍ୟ ଆଣିଥିଲୁ। ଜିଲ୍ଲାପାଳ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖିଥିଲେ, ଯେହେତୁ ଗରମ ଦିନ ଆସିଲାଣି, ଅଧିକ ଲୋକମାନେ ମହାନଦୀକୁ ଗାଧୋଇବା ପାଇଁ ଯିବେ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ବଢାଯିବ। କିନ୍ତୁ ଏପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ବଢାଯାଇ ନଥିଲା, ଯାହା ଫଳରେ ଆଜି ଏମିତି ଏକ ଅପ୍ରୀତିକର ଘଟଣା ଘଟିଗଲା। ଏବଂ ଏ ଯୋଉ ବଡ ଘଟଣା ପାଇଁ ବାସ୍ତବରେ କିଏ ଦାୟୀ ରହିବ? କାରଣ ଜିଲ୍ଲାପାଳ ମଧ୍ୟ କିଛି ଦିନ ତଳେ ପ୍ରତିକ୍ରିୟା ରଖିଥିଲେ, ଯେତେବେଳେ ଗରମ ବଢୁଛି, ଲୋକମାନେ ଧୀରେ ଧୀରେ ଯୋଉମାନେ ମହାନଦୀ କୂଳରେ ରହୁଛନ୍ତି, ଯୋଉମାନେ ମହାନଦୀ ଉପରେ ମହାନଦୀର ପାଣିକି ବ୍ୟବହାର କରୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ମହାନଦୀ ଗାଧୋଇବା ପାଇଁ ଯାଇଥାନ୍ତି। କିନ୍ତୁ ଗରମ ଦିନରେ ଅଧିକାଂଶ ପିଲାମାନେ ମଧ୍ୟ ଅଧିକ ଯାଆନ୍ତି, ସାଙ୍ଗସାଥି ହୋଇ ଯାଆନ୍ତି। ଆଜି ଯୋଉଭଳି ଭାବରେ 3 ଜଣ ପିଲା ଯାଇଥିଲେ, ଯୋଉଭଳି ଭାବରେ ଘଟଣା ଘଟିଲା, ଏ ଘଟଣାକୁ ସାଧାରଣ ଭାବରେ ଦେଖିବା ପାଇଁ ଗଲେ ସୁରକ୍ଷାର ଯୋଉ ତ୍ରୁଟି ପାଇଁ ହୁଏତ କହିପାରିବା ଏତେ ବଡ ଅଘଟଣା ଘଟିଗଲା। ସ୍ୱସ୍ତିକା।
ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି କାଳୀଚରଣ?
ଦେଖନ୍ତୁ, ଏନେଇ ପରିବାର ବର୍ଗଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ଆଉ କିଛି ସମୟ ମଧ୍ୟରେ ପରିବାର ବର୍ଗ ମଧ୍ୟରୁ ମଧ୍ୟ କୁହାଯାଇପାରେ ଯେ କି ବାସ୍ତବରେ ଏ ପିଲାମାନେ କେତେବେଳେ ଘରୁ ବାହାରିଥିଲେ, ଗାଧୋଇବା ପାଇଁ ଆସିଥିଲେ ନା ଆଉ କୋଉଠୁ ଯାଇକି ଗାଧୋଇବା ପାଇଁ ଆସିଥିଲେ, ଖେଳା ଖେଳି କରି ଗାଧୋଇବା ପାଇଁ ଆସିଥିଲେ କି, ସେ ନେଇ କୌଣସି ପ୍ରକାର ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଆସିନାହିଁ। କିନ୍ତୁ ଧୀରେ ଧୀରେ କଥାର ସତ୍ୟତା ଯେତେବେଳେ ଆସିବ, ପରିବାର ବର୍ଗ ପାଖରୁ ଯେତେବେଳେ ପ୍ରତିକ୍ରିୟା ମିଳିବ, ସତ୍ୟାସତ୍ୟ ସେତେବେଳେ ଜଣା ପଡିବ ବାସ୍ତବରେ କଣ ଘଟଣା ଘଟିଲା, କାହିଁକି ଏ ପିଲାମାନେ ଏତେ ଗଭୀର ପାଣିକୁ ଗାଧୋଇବା ପାଇଁ ଯାଇଥିଲେ, ଏଟା ପ୍ରଥମ ଥର ପାଇଁ ଗାଧୋଇବା ପାଇଁ ଆସିଥିଲେ ନା ପୂର୍ବରୁ ମଧ୍ୟ ସେମାନେ ଗାଧୋଇବା ପାଇଁ ଆସୁଥିଲେ, ତାହା ବର୍ତ୍ତମାନ ବି ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସ୍ୱସ୍ତିକା। ଯଦି ପୂର୍ବରୁ ଗାଧୋଇବା ପାଇଁ ସେମାନେ ଆସୁଥିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଜାଣିଥିବେ ଯେ କି କୋଉଠି ଅଧିକ ଗଭୀର ପାଣି ରହିଛି, କେତେ ପର୍ଯ୍ୟନ୍ତ ଯିବା ଦରକାର ନଦୀ ଭିତରକୁ ସେମାନେ ଜାଣିଥିବେ। ଯଦି ପ୍ରଥମ ଥର ପାଇଁ ହୁଏତ ଗାଧୋଇବା ପାଇଁ ଯାଇଥିବେ, ତେବେ ନିଶ୍ଚିତ ଭାବରେ ସେମାନେ ପାଣି କେତେ ଗଭୀର ରହିଛି ତାହା ବିଷୟରେ ଅବଗତ ନଥିବେ।
ଓକେ କାଳୀଚରଣ, ଆପଣ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ଆଲୋଚନା କରିବୁ। ଏଇ କାମରେ ବା ଏଇ ଉଦ୍ଧାର ଟିମ୍ରେ ଯେଉଁ ଅଗ୍ନିଶମ ଅଧିକାରୀ ରହିଥିଲେ ସେ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସାର୍, ଉଦ୍ଧାର କରିବା ସମୟରେ ଆପଣ କ'ଣ ସ୍ଥିତି ଦେଖିଥିଲେ, କ'ଣ ଚ୍ୟାଲେଞ୍ଜେସର ସାମ୍ନା କରିବାକୁ ପଡ଼ିଥିଲା?
ଦେଖନ୍ତୁ, ଏ ଯୋଉ ଗାଧେଇବାକୁ ଯାଇଥିବା ସମୟରେ ବୋଧେ ଜଣାପଡୁଛି 3 ଜଣ ସାଙ୍ଗ ବୋଧେ ସେମାନେ ଗାଧୋଇବା ଯାଉଥିବା ସମୟରେ ଯେହେତୁ ହଠାତ୍ ପାଣି ସ୍ରୋତରେ ଭାସିଗଲେ, ସେ ଭିତରୁ ଜଣେ ଯିଏ ବିଶ୍ୱଜିତ ଦାସ, ବୟସ ତାଙ୍କର 13, ତାଙ୍କୁ ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ସେ ଉଦ୍ଧାର ହେଇଯାଇଥିଲେ। କିନ୍ତୁ ତାଙ୍କ ସହିତ ଯୋଉ ଥିଲେ ସାଇ ବେହେରା, ବୟସ 14, ଓ ଆଉ ଜଣେ ପିଙ୍କୁଣୁ ଜେନା, ବୟସ 22, ଏମାନେ ଭାସି ଯାଇଥିଲେ। ଆମକୁ ଖବର ଦେଲେ 112 ଥ୍ରୋରେ ଆମର ଚାଉଳିଆଗଞ୍ଜ ଫାୟାର ଷ୍ଟେସନରୁ ଟିମ୍ ସ୍କୁବା ଆଉ ବୋଟ ସାହାଯ୍ୟରେ ସେ ପୁରା ନଦୀ ଯାଇ ଖୋଜାଖୋଜି କରିଥିଲେ। କିଛି ସମୟ ଖୋଜାଖୋଜି କଲା ପରେ ଏଇ ଦି ଜଣଙ୍କୁ ଉଦ୍ଧାର କରି ତାଙ୍କୁ ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ପଠେଇଥିଲେ।
ଓକେ, ସଞ୍ଜୀବ ସାର୍, ଯେତେବେଳେ ଆପଣଙ୍କୁ ଖବର ମିଳିଥିଲା ସେଇ ସମୟ ଏବଂ ଆପଣ ଯେତେବେଳେ ଉଦ୍ଧାର କରିବା ପାଇଁ ବା ଯେଉଁ ପୁରା ପ୍ରକ୍ରିୟା ଆରମ୍ଭ କରାଗଲା, କେତେ ସମୟ ରହିଥିଲା ଏବଂ ଯେଉଁ ଗୋଲ୍ଡେନ ଆୱାର କଥା କୁହାଯାଏ, ସେଇ ସମୟ ଭିତରେ ଉଦ୍ଧାର କରାଯାଇଥିଲେ କୌଣସି ସମ୍ଭାବନା ଆପଣ ଥିବା ଅନୁମାନ କରୁଛନ୍ତି କି?
ଦେଖନ୍ତୁ, ଆମ ଟିମ୍ ପହଞ୍ଚିଲା ବେଳକୁ ତ ସେ ଲୋକାଲ ଲୋକ ଯେଉଁମାନେ ସେ ଉପସ୍ଥିତ ଥିଲେ, ସେଇମାନେ ଜଣକୁ ଉଦ୍ଧାର କରିଦେଇଥିଲେ। ବାକି ଦି ଜଣଙ୍କୁ ଖୋଜାଖୋଜି କରିକି ଆମ ପାଖାପାଖି ଘଣ୍ଟାଏ ଲାଗିଥିଲା। ସ୍କୁବା ଟିମ୍ ଆମର ବୋଟ ସାହାଯ୍ୟରେ ସେ ଯୋଉ ଜାଗା ଲୋକମାନେ କହିଲେ ଯୋଉ ଆଡକୁ ଭାସି ଯିବାର ଚାନ୍ସ ଥିଲା, ସେଇ ଏରିଆ ଖୋଜିକି ଆମେ ପାଖାପାଖି ଘଣ୍ଟାଟା ପାଖାପାଖି ଲାଗିଥିଲା। କିନ୍ତୁ ପରିଶେଷରେ ଦି ଜଣଙ୍କୁ ଉଦ୍ଧାର କରି ଆମେ ହସ୍ପିଟାଲକୁ ତାକୁ ଆମ୍ବୁଲାନ୍ସ ମାଧ୍ୟମରେ ପଠେଇ ଦେଇଥିଲୁ।
କେତୋଟି ଟିମ୍ ନିୟୋଜିତ ହୋଇଥିଲେ ସାର୍? କେତେ ଅଧିକାରୀ ସାମିଲ ହୋଇଥିଲେ ଏ ପ୍ରକ୍ରିୟାରେ?
ଆମର ଏଠି ଚାଉଳିଆଗଞ୍ଜର ଗୋଟିଏ ଟିମ୍ ଏଠି ନିୟୋଜିତ ହେଇଥିଲେ। ଆଉ ଗୋଟିଏ କଟକରୁ ଫାୟାର ଷ୍ଟେସନ ଆଉ ଗୋଟେ ଟିମ୍ ଆମେ ମୋବିଲାଇଜ କରୁଥିଲୁ, କିନ୍ତୁ ସେ ଉଦ୍ଧାର ହେଇଯାଇଥିବାରୁ ଆମେ ପୁଣି ଟିମ୍କୁ ଫେରେଇ ଦେଇଥିଲୁ। ଆଉ ସେ ଦି ଜଣଙ୍କୁ ହସ୍ପିଟାଲ ପଠେଇଲା ପରେ ଆମର ଅପରେସନଟିକୁ କ୍ଲୋଜ କରିଦେଇଥିଲୁ।
ଓକେ, ଯେତେବେଳେ ଆପଣ ଦୁଇ ଜଣଙ୍କୁ ପ୍ରଥମେ ଉଦ୍ଧାର କଲେ ବୋଲି କହୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ଥିଲା?
ନାଇଁ, ଯେହେତୁ ଘଣ୍ଟାଟେ ବ୍ୟାପି ଯାଇଥିଲା, ତେଣୁ ଆମେ ତ ତୁରନ୍ତ ତାଙ୍କୁ ହସ୍ପିଟାଲ ପଠେଇଲୁ। ସେଠି ଡକ୍ଟର ହିଁ ତାଙ୍କ ଯାହା ଡିସାଇଡ କରିବେ ଯେ ସେମାନେ ଜୀବନ୍ତ ଅଛନ୍ତି କି ମୃତ, ସେଟା ହସ୍ପିଟାଲ ହିଁ ଯାହା ଘୋଷଣା କରିବେ। କିନ୍ତୁ ଆମେ ଯେତେ ଶୀଘ୍ର ସମ୍ଭବ ହେଲା ହେଇପାରିଲା ଆମେ ଆମ୍ବୁଲାନ୍ସ
ଆପଣ ଉଦ୍ଧାର କରିବା ବେଳକୁ ସେମାନଙ୍କର ଅବସ୍ଥା କ'ଣ ଥିଲା ସାର୍?
ନା, ଅବସ୍ଥା ପୁରା ସଙ୍କଟାପନ୍ନ ଥିଲା ସେ। ଆମେ ତ କିଛି ସେମିତି ଆମେ ଆଉ କିଛି ଫାଷ୍ଟ ଏଡ୍ ଦେବା ପରିବର୍ତ୍ତେ ଯେହେତୁ ଆମ୍ବୁଲାନ୍ସ ସେଠି ପ୍ରସ୍ତୁତ ହେଇଥିଲା, ସାଙ୍ଗେ ସାଙ୍ଗେ ହସ୍ପିଟାଲ ପଠେଇ ଦେଇଥିଲୁ। ବର୍ତ୍ତମାନ ତାଙ୍କର ପରିସ୍ଥିତି କଣ, ତାଙ୍କର ସ୍ଥିତି ଆମେ ବର୍ତ୍ତମାନ ସୁଦ୍ଧା ଆମେ କ୍ଲିୟର ହେଇନାହୁଁ, କିନ୍ତୁ ସଙ୍ଗେ ସଙ୍ଗେ ଆମେ ତାକୁ ହସ୍ପିଟାଲ ପଠେଇ ଦେଇଥିଲୁ।
ଓକେ, ଜଣେ ସୁରକ୍ଷିତ ଉଦ୍ଧାର ହୋଇଥିବା ସାର୍ କୁହାଯାଉଛି?
ହଁ, ଜଣେ। ସେଇଠି ଯୋଉମାନେ ଅଲଗା ଲୋକମାନେ ବି ସ୍ଥାନୀୟ ଲୋକ ଗାଧଉଥିଲେ, ସେମାନେ ତାଙ୍କୁ ଉଦ୍ଧାର କରିଦେଇଥିଲେ ଆମେ ପହଞ୍ଚିବା ପୂର୍ବରୁ। ଆମେ ଯେତେବେଳେ ପହଞ୍ଚିଲୁ, ଏଇ ଦି ଜଣଙ୍କୁ ଯୋଉ ପଟେ ଭାସି ଯାଇଥିବାର ଚାନ୍ସ ଥିବା ଲୋକମାନେ କହିଲେ, ସେଇ ଏରିଆ ହିଁ ଖୋଜିଥିଲୁ। ଯେହେତୁ ଶେଷରେ ଆମକୁ ପାଖାପାଖି ଘଣ୍ଟାଏ ଲାଗିଥିଲା। ଖୋଜିଲା ପରେ ଯେହେତୁ ଆମ୍ବୁଲାନ୍ସ ପ୍ରସ୍ତୁତ ହେଇ ରହିଥିଲା, ସଙ୍ଗେ ସଙ୍ଗେ ଆମର ପ୍ରଥମ କାର୍ଯ୍ୟ ଥିଲା ତାଙ୍କୁ ହସ୍ପିଟାଲ ପଠେଇବା, ପଠେଇ ଦେଇଥିଲୁ ମଧ୍ୟ।
ଓକେ, ଖରା ଦିନରେ ସାର୍ ମୁଖ୍ୟତଃ ଅନେକ ସମୟରେ ଆମେ ଦେଖୁ ଯେ ବଡ଼ ଲୋକ ତ ନୁହନ୍ତି, ବରଂ ଛୋଟ ପିଲାମାନେ ମଧ୍ୟ ଏଭଳି ନଦୀକୁ ଗାଧୋଇବା ପାଇଁ ଯାଉଛନ୍ତି। ତ ସେମାନେ କେମିତି ସୁରକ୍ଷିତ ରହିବେ, ଟିକେ ସଜାଗ ରହିବେ, ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ସେଥିପାଇଁ ତ ମୁଁ କହିବି ଆଡମିନିଷ୍ଟ୍ରେସନ ତରଫରୁ ଆମର ଏଇ ଜୋବ୍ରା ଘାଟ ହଉ, ଗଡ଼ଗଡ଼ିଆ ଘାଟ ହଉ, ଯୋଉ ଜାଗା ଗୁଡାକରେ ଟିକେ ଡେଞ୍ଜର ଜୋନର ସବୁ ପାମ୍ପଲେଟ ଗୁଡାକ ମରା ହେଇଛି, ସେଇ ବୋର୍ଡ ଗୁଡାକ ମରା ହେଇଛି, ସେଠିକି ଯୋଉମାନେ ଜାଣିନାହାନ୍ତି ସେ ଉପରେ ପହଁରା ଜାଣିନାହାନ୍ତି, ପାଣି ପାଖକୁ ଯାଆନ୍ତୁ ନାହିଁ। କିମ୍ବା ଯୋଉମାନେ ଡେଲି ସେଠି ଗାଧେଇବାକୁ ଯୋଉମାନେ ବାଧ୍ୟ ହଉଛନ୍ତି ସେ ଏରିଆ ଗାଧେଇବା ପାଇଁ, ଅତି ଭିତରକୁ ଯାଆନ୍ତୁ ନାହିଁ। ଯୋଉଠି ସବୁ ବୋର୍ଡ ଗୁଡା ମରା ହେଇଛି, ସେଇ ନିୟମ ଗୁଡାକ ମାନି ଚଳନ୍ତୁ, ଯାହା ଫଳରେ ଏଇ ଯୋଉ ଦୁର୍ଘଟଣାକୁ ଆମେ କିଛି ମାତ୍ରାରେ ଏଡେଇ ଦେଇପାରିବା।
ଓକେ, ବାରମ୍ବାର ସାର୍ ଏଇଭଳି ଘଟଣା ସାମ୍ନାକୁ ଆସୁଛି, କ'ଣ ଠୋସ୍ ପଦକ୍ଷେପ ନେବା ଦରକାର ଯାହାଫଳରେ ଇଏ ନଦୀରେ ବୁଡ଼ି ମୃତ୍ୟୁର ଖବର ବି ସଂଖ୍ୟା କମିବ? କ'ଣ ପଦକ୍ଷେପ ନିଆଯିବା କଥା ବୋଲି ଆପଣ ବ୍ୟକ୍ତିଗତ ଭାବରେ ଅନୁଭବ କରନ୍ତି କିମ୍ବା କୌଣସି ପ୍ରସ୍ତାବ ଦେବେ?
ଫାୟାର ସର୍ଭିସ ତରଫରୁ ଆମର ଯୋଉଠି ପର୍ବପର୍ବାଣୀ ହଉ କିମ୍ବା ଯେଉଁ ସମୟରେ ଲୋକମାନଙ୍କର ନଦୀରେ ଯୋଉ କାମ ପଡୁଛି, ଅଲଗା ସମୟରେ ଆମର ଏଇ ବାଲିଯାତ୍ରା ସମୟରେ ହଉ, ଆମର ଯୋଉଟା ବୋଲବମ ସମୟରେ ହଉ, ସେ ସମୟରେ ତ ଆମର ସ୍ପେଶାଲ ଡ୍ୟୁଟି ହଉଛି, ହୋଲି ସମୟରେ ହଉ, ବାକି ସମୟରେ ଆଡମିନିଷ୍ଟ୍ରେସନ ତରଫରୁ ଯୋଉ ସବୁ ସତର୍କ କରାଯାଇଛି, ଲୋକମାନେ ସେ ପ୍ରତି ଟିକେ ଆୱାର ହେବା ଉଚିତ। ଆଉ ଯୋଉମାନେ ପହଁରା ଶିଖିନାହାନ୍ତି, ସେମାନେ ଏକୁଟିଆ ସେଠି ନଦୀ କୂଳକୁ ଯିବା ଯାହାକି ବିପଦ ଆମ ମାନଙ୍କ ପାଇଁ, ଯୋଉମାନଙ୍କ ଲୋକମାନଙ୍କ ପାଇଁ ଟାଣି ଆଣୁଛି। ତେଣୁ ଲୋକମାନେ ନିଜେ ସତର୍କ ରୁହନ୍ତୁ। ପିଲାମାନଙ୍କୁ ଏମିତି ଯୋଉମାନେ ପହଁରା ଜାଣିନାହାନ୍ତି କିମ୍ବା ବାଲିଚରା ଜାଗା ଗୁଡାକୁ ଏକୁଟିଆ ସେମିତି ପିଲାମାନଙ୍କୁ ଛାଡନ୍ତୁ ନାହିଁ, ଯାହା ଫଳରେ ଆମେ ଏଇ ଯୋଉ କାଜୁଆଲିଟି ଗୁଡାକୁ ଆମେ ଦୂରେଇ ଦେଇପାରିବା।
ଆପଣ ତ ସାର୍ ଅନେକ ପ୍ରୟାସରେ ବା ଅନେକ ଅପରେସନରେ ସାମିଲ ହୋଇଥିବେ, କାମ କରିଥିବେ।
ଯେତେବେଳେ ଆଜି ଆପଣଙ୍କୁ ଏ ଖବରଟି ମିଳିଲା ଏବଂ ଆପଣ ଘଟଣାସ୍ଥଳରେ ପହଞ୍ଚିଲେ, ସେତେବେଳେ ଆପଣଙ୍କ ମନର ଚିନ୍ତାଧାରା କ'ଣ ଥିଲା?
ଦେଖନ୍ତୁ, ଏଇଠି ବର୍ତ୍ତମାନ ଯେହେତୁ ପାଣି କମ ଅଛି, ତଥାପି ଯେମିତି ବୁଡ଼ିଗଲେ, ଆଜି ଗୋଟେ ଗେଟ୍ ଖୋଲା ହେଇଛି ବୋଲି ପ୍ରଥମେ କହିଲେ, କିନ୍ତୁ ତଥାପି ଏତେ ବହୁତ ପାଣି ବି ନଥିଲା। ଯେହେତୁ ଆମେ ଭାବୁଛୁ ପହଁରା ଶିଖିନଥିଲେ, ନହେଲେ ପାଣି ବି ଆଜି ଏତେ ବହୁତ ଅଧିକା ବି ନଥିଲା। ଗୋଟିଏ ଗେଟ୍ ଯେହେତୁ ଖୋଲା ହେଇଛି, ପାଣି ଟିକେ ପାଣି ବଢିଛି। ଏପଟେ ଲୋକମାନେ ତ ପ୍ରାୟ ଦିନ ସାରା ଏବେ ଯେହେତୁ ଗରମ ଅଧିକା ହଉଛି, ଲୋକମାନେ ଗାଧଉଛନ୍ତି। ସେମାନେ କେମିତି ହଠାତ୍ ସେଇ ସୁଅରେ ଭାସିଗଲେ, ତାର ତଦନ୍ତ ପରେ ଜଣା ପଡିବ। କିନ୍ତୁ ପ୍ରଥମେ ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା କେମିତି ଉଦ୍ଧାର ଆମେ ଟିକେ ଯେତେ ଶୀଘ୍ର କରିପାରିବୁ। ଯେହେତୁ ଜଣଙ୍କୁ ତ ଜୀବନ୍ତ ଉଦ୍ଧାର କରାଯାଇଥିଲା, ତେଣୁ ଆଉ ଦି ଜଣଙ୍କ ପାଇଁ ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା। ତଥାପି ଆମେ ସଫଳ ହେଇଛୁ, ତାଙ୍କୁ ଉଦ୍ଧାର କରିକି ହସ୍ପିଟାଲ ପଠେଇଛୁ। ଦେଖାଯାଉ ସେଠି ତାଙ୍କର ରିପୋର୍ଟ କଣ ଆସୁଛି। ତେଣୁ ଲୋକମାନଙ୍କୁ ଆମେ ବି ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଏମିତି ଯୋଉ ଜାଗା ଗୁଡାକ ଡେଞ୍ଜର ଜୋନ୍ ଡିକ୍ଲେୟାର କରାହେଇଛି, ସେଇ ଜାଗା ଗୁଡାକୁ ଯାଆନ୍ତୁ ନାହିଁ। ଏକୁଟିଆ ତ ବିଲକୁଲ ବି ଯାଆନ୍ତୁ ନାହିଁ। ଯୋଉମାନେ ପହଁରା ଜାଣିନାହାନ୍ତି, ନଦୀକୁ ଏମିତି ସାଙ୍ଗମାନଙ୍କ ସହିତ ହଉ, କୌଣସି ସେଲଫି ଉଠେଇକି ହଉ, ଏମିତି ଯଦି ଆମେ ନିୟମ କାନୁନ ସରକାରଙ୍କର ଏମିତି ମାନିବା, ତାହେଲେ ଏଇ ଯୋଉ କାଜୁଆଲିଟି ଗୁଡାକ ହଉଛି, ତାକୁ ଆମେ ଦୂରେଇ ଦେଇପାରିବା।
ଓକେ, ଯେତେବେଳେ ଆପଣ ଘଟଣାସ୍ଥଳରେ ପହଞ୍ଚିଲେ, ସେତେବେଳେ କ'ଣ ଦେଖିଲେ? ଆପଣଙ୍କ ସାମ୍ନାରେ କ'ଣ ଘଟୁଥିଲା? ମାନେ କିଛି ସ୍ଥାନୀୟ ଲୋକ ବି ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ ନା ଆପଣ ପହଞ୍ଚିବା ପରେ ତତ୍କ୍ଷଣାତ୍ ଆପଣଙ୍କ ଟିମ୍ ଆକ୍ସନ ମୋଡକୁ ଆସିଲା?
ନାଇଁ, ସ୍ଥାନୀୟ ଲୋକ ତ ସବୁ ନଦୀ କୂଳରେ ହିଁ ଥିଲେ। ପାଖାପାଖି ଯୋଉଗୁଡାକ ଅଣ୍ଟାଏ ପାଣି ପର୍ଯ୍ୟନ୍ତ ଲୋକମାନେ ଯାଉଥିଲେ। କିନ୍ତୁ ଆମର ବୋଟ ସାହାଯ୍ୟରେ ଆମର ଟିମ୍ ସ୍କୁବା ସେଟ୍ ନେଇ ପାଣି ଭିତରକୁ ଯାଇ ଯୋଉ ଜାଗାରେ ବୁଡ଼ିବାର ଚାନ୍ସ ଥିଲା ସେମାନଙ୍କ ପାଇଁ, ସେଇ ଜାଗା ଗୁଡାକ ଖୋଜାଖୋଜି କରିଥିଲୁ। ଆଉ ସ୍ଥାନୀୟ ଲୋକ ସବୁ କୂଳରେ ରହିଥିଲେ, ଯୋଉ ଲୋକଟିକୁ ଉଦ୍ଧାର କରିଥିଲେ, ଯୋଉ ପିଲାଟିକୁ। ଆଉ ଅଧିକା ଭିତରକୁ ଲୋକମାନେ ତ କିଏ ଯାଇନଥିଲେ। କିନ୍ତୁ ଯୋଉ ଗଭୀର ଜାଗାକୁ ଆମେ ବୋଟ ମାଧ୍ୟମରେ ସ୍କୁବା ଟିମ୍ ନେଇକି ଯାଇଥିଲୁ।
କେତେ ଜଣ ସ୍କୁବା ଡାଇଭର ଆପଣଙ୍କ ସହିତ ଥିଲେ ଆଜିର ଏଇ ଅପରେସନ ପାଇଁ?
ଆମର ତ ପ୍ରତ୍ୟେକ ମେମ୍ବର ସମସ୍ତେ ସ୍କୁବା ସେଠି ଟ୍ରେଣ୍ଡ। ଚାରି ଜଣ ଆଜି ଷ୍ଟାଫ ସହିତ ଟୋଟାଲ 7 ଜଣିଆ ଟିମ୍ ଆମର ଯାଇଥିଲେ।
ଯେତେବେଳେ ଗଭୀର ପାଣି ଭିତରକୁ ଆପଣଙ୍କ ଟିମ୍ ପ୍ରବେଶ କଲେ ଏବଂ ସ୍କୁବା ଡାଇଭର ଯେଉଁମାନେ ଥିଲେ ସେମାନେ ମଧ୍ୟ ପାଣି ଭିତରକୁ ଗଲେ, କୋଉ ପରିସ୍ଥିତିରେ ଇଏ ଦୁଇ ଜଣଙ୍କୁ ସାର୍ ଉଦ୍ଧାର କରାଗଲା? ସେମାନଙ୍କ ଅବସ୍ଥା କ'ଣ ଥିଲା ଯେତେବେଳେ ଆପଣମାନେ ପ୍ରଥମେ ତାଙ୍କୁ ଦେଖିବାକୁ ପାଇଲେ?
ନାଇଁ, ପ୍ରଥମେ କିଛି ସମୟ ତ ପାଖାପାଖି ଘଣ୍ଟାଏ ଖୋଜାଖୋଜି ପରେ ଯାଇକି ମିଳିଛନ୍ତି। ସେମାନେ ତ ଅଚେତ ଅବସ୍ଥାରେ ହିଁ ଆମେ ତାଙ୍କୁ ପଠେଇଛୁ। ପ୍ରଥମେ ଜୀବନ୍ତକୁ ପଠେଇ ସାରିଥିଲେ। ତାପରେ ଏଇ ଯୋଉ ଘଣ୍ଟାଟେ ଅପରେସନ ପରେ ମିଳିଲା, ଗୋଟିଏ ଜଣେ ମିଳିଲା, ପୁଣି 5 ମିନିଟ 7 ମିନିଟ ପରେ ଆଉ ଜଣେ ମିଳିଲା। ଦି ଜଣ ଯାକ ପୁରା ଅଚେତ ଅବସ୍ଥାରେ ଥିଲେ। ତେଣୁ ସେଇ ଅବସ୍ଥାରେ ହିଁ ଆମେ ତାଙ୍କୁ ପଠେଇ ଦେଇଥିଲୁ। ଆମ୍ବୁଲାନ୍ସ ଯେହେତୁ ପ୍ରଥମରୁ ରେଡି ଥିଲା, ସେ ଆମ୍ବୁଲାନ୍ସରେ ପଠେଇ ଦେଇଥିଲୁ। ତାପରେ ଏଠି ବି ଯୋଉ ଲୋକ ଥିଲେ, ପୋଲିସ ବି ଆସିକି ଉପସ୍ଥିତ ଥିଲେ। ସଙ୍ଗେ ସଙ୍ଗେ ଆପଣଙ୍କ ତ ଭିଜୁଆଲ ବି ପାଇଥିବେ, ଯୋଉଟା କି ଆମ୍ବୁଲାନ୍ସରେ ତାଙ୍କୁ ପଠାହେଲା ହସ୍ପିଟାଲରେ, ଯାହା ତାଙ୍କୁ ଡକ୍ଟର ସେ ଚେକଅପ୍ ପରେ ଯାହା ତାଙ୍କର ଘୋଷଣା କରିଥିବେ।
ତେବେ ଆପଣ ଯେତେବେଳେ ଏ ଅପରେସନ ସାରିବା, ତିନି ଜଣଙ୍କୁ ଉଦ୍ଧାର କରିବା ପରେ ବାହାରକୁ ଆସିଲେ, ସେତେବେଳେ ଲୋକଙ୍କ ରିଆକ୍ସନ ସାର୍ କ'ଣ ଥିଲା?
ନାଇଁ, ଲୋକମାନେ ତ ଚାହୁଁଥିଲେ କେମିତି ଶୀଘ୍ର ତାଙ୍କୁ ହସ୍ପିଟାଲ ଟିକେ ପଠେଇ ଦେବା ପାଇଁ। ସମସ୍ତଙ୍କର ଯାହା କେମିତି ଦି ଜଣ ତାଙ୍କୁ ମାନେ ବଞ୍ଚି ଯାଆନ୍ତୁ। ସଙ୍ଗେ ସଙ୍ଗେ ସମସ୍ତଙ୍କର ଆଶା ହିଁ ସେୟା ଥିଲା। ଆମେ ବି ଚାହୁଁଛୁ କେମିତି ଯେତେ ଶୀଘ୍ର ତାଙ୍କୁ ଆମେ ଆଲିଭ କରିବୁ, ମାନେ ଆଲିଭରେ ମାନେ ଜୀବନ୍ତ ତାଙ୍କୁ ରକ୍ଷା କରିପାରିବୁ। କିନ୍ତୁ ଯେତିକି ସମ୍ଭବ ହେଇପାରିଲା, ଆମେ ସେ ଜଣଙ୍କୁ ତ ଜୀବନ୍ତ ଉଦ୍ଧାର କରାଯାଇଥିଲା, ବାକି ଦି ଜଣଙ୍କୁ ଆମେ ଏଇଠି ଆପଣ ଦେଖିଛନ୍ତି, ଯୋଉଟା ଆପଣଙ୍କର ଏଇ ଯୋଉ ଭିଜୁଆଲରେ ବି ଆମେ ସମସ୍ତଙ୍କର ଆଶା ବି ସେୟା ଥିଲା, କିନ୍ତୁ ତୁରନ୍ତ ଆମେ ତାଙ୍କୁ ହସ୍ପିଟାଲ ପଠେଇବୁ। ତାପରେ ଯାହା ସେଠୁ ଯାହା ଡିକ୍ଲେୟାର କରିବେ ଡକ୍ଟର। କିନ୍ତୁ ଯେତିକି ଆମେ ଦେଖୁଛୁ, ସେମାନେ ତ ଟୋଟାଲ ଅଚେତ ଅବସ୍ଥାରେ ଥିଲେ। ଲୋକମାନେ ବି ସମସ୍ତଙ୍କର ଆଶା ଯେ କେମିତି ସେମାନେ ବଞ୍ଚି ଯାଆନ୍ତୁ।
ଓକେ, କିନ୍ତୁ ଦୁଃଖର କଥା ସାର୍ ଯେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମେ ଧନ୍ୟବାଦ ଜଣାଉଛୁ ଯେ ଆପଣଙ୍କର ଅଦମ୍ୟ ଚେଷ୍ଟା, ପ୍ରୟାସ ଜଣଙ୍କ ଜୀବନ ଅନ୍ତତଃ ବଞ୍ଚାଇ ଦେଇଛି, କିନ୍ତୁ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଆମ ସହିତ ଆସିଷ୍ଟାଣ୍ଟ ଫାୟାର ଅଫିସର ଯୋଡ଼ି ହୋଇଥିଲେ ଶ୍ରୀଯୁକ୍ତ ସଞ୍ଜୀବ କୁମାର ବେହେରା ଏବଂ ପୁରା ଘଟଣା କ'ଣ ରହିଥିଲା ସେ ସଂକ୍ରାନ୍ତରେ ନିଜ ପ୍ରତିକ୍ରିୟା ରଖୁଥିଲେ। ଦୀର୍ଘ ଘଣ୍ଟାଏ ଧରି ଅପରେସନ ଚାଲିଥିଲା, ଉଦ୍ଧାର କାମ ଚାଲିଥିଲା ଏବଂ ସେଇ ପ୍ରକ୍ରିୟା ଭିତରେ କିଛି ସ୍ଥାନୀୟ ଲୋକ ମଧ୍ୟ ଅଣ୍ଟାଏ ପାଣି ପର୍ଯ୍ୟନ୍ତ ଯାଇ ଖୋଜାଖୋଜି କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପହଞ୍ଚିବା ପରେ ତତ୍କ୍ଷଣାତ୍ ଟିମ୍ ବୋଟ୍ ଯୋଗେ ପାଣି ଭିତରକୁ ଯାଇଥିଲେ ଏବଂ ସ୍କୁବା ଡାଇଭର ମାନେ ଗଭୀର ପାଣିକୁ ଯାଇ ଠାବ କରିଥିଲେ। ଅଚେତ ଅବସ୍ଥାରେ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ପଠାଯାଇଥିଲା। କିନ୍ତୁ ଦୁଃଖର କଥା ଯେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସୌଭାଗ୍ୟବଶତଃ ଜଣଙ୍କର ଜୀବନ ବଞ୍ଚିଯାଇଛି। କିଛି ପ୍ରତିକ୍ରିୟା ମଧ୍ୟ ଆସିଛି ଏ ଘଟଣାକୁ ନେଇ, ଦେଖନ୍ତୁ।
ପୁଲିସ ପାଖରେ ଖବର ଆସିଥିଲା କି ଛଅ ଜଣ ଗାଧୋଇବାକୁ ଯାଇଥିଲେ, ତା ଭିତରୁ ଦୁଇ ଜଣ ରହି ଯାଇଥିଲେ ବୋଲି ସେ ପିଲା କହିଲା ପରେ ସାଙ୍ଗେ ସାଙ୍ଗେ ଆମର ଫାୟାର ଆଉ ପୁଲିସର ଟିମ୍ ପହଞ୍ଚି ଯାଇଥିଲା। ଲୋକାଲ୍ସଙ୍କ ସାଙ୍ଗରେ ତାଙ୍କର ସର୍ଚ୍ଚ କରାହେଲା। ତା ଭିତରେ ଦୁଇ ଜଣଙ୍କୁ ବାହାର କରିକି ଏବେ ହସ୍ପିଟାଲରେ ନିଆହେଇଛି ପ୍ରିଲିମିନାରୀ CPR treatment ଦେଇକି। ତ ଡକ୍ଟରଙ୍କ ଏବେ ଟ୍ରିଟମେଣ୍ଟ ଅନୁସାରେ ଦେଖିବା ଅଗର କିଛି ରିଭାଇଭାଲ ଅଛି ତ। ବାକି ମୋର ଅନୁରୋଧ ରହିବ, ଯେହେତୁ ଆମର କଟକରେ ବହୁତ ନଦୀ କୂଳ ଅଛି, ଏମିତି ଅଡ୍ ଆୱାରରେ କିଛି ପିଲାମାନଙ୍କୁ, ୟଙ୍ଗ ପିଲାଙ୍କୁ ସ୍ପେଶାଲି ଖରାବେଳେ ପାଣି ଆଡ଼େ ଯାଇଦେବେ ନାହିଁ। ଏମିତି ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ ରହିବ, ଏମିତି କରେଇ ନଦେଲେ ଯେହେତୁ ଏମିତି ଅଘଟଣ ଆମେ ଆଭଏଡ଼ କରିବା।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ମହାନଦୀର ଜୋବ୍ରା ବ୍ୟାରେଜରେ ଯେଉଁ ଅଘଟଣ ଘଟିଛି, ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ବଡ଼ କଥା ହେଉଛି ଯେ ଅଗ୍ନିଶମ ଅଧିକାରୀ ବା ଆସିଷ୍ଟାଣ୍ଟ ଫାୟାର ଅଫିସର ସଞ୍ଜୀବ ବେହେରା ବିସ୍ତୃତ ଭାବରେ ଘଟଣା ସମ୍ପର୍କରେ ତଥ୍ୟ ଦେଇଛନ୍ତି ଏବଂ ତାଙ୍କ କହିବା କଥା ଯେ ଖବର ପାଇବା ପରେ ତୁରନ୍ତ ଟିମ୍ ବାହାରିଥିଲା ଏବଂ ଘଣ୍ଟାଏ କାଳ ଇଏ ଅପରେସନ ଚାଲିଥିଲା। ଉଦ୍ଧାର କରିବା ପାଇଁ ପ୍ରାଣପଣେ ପୁରା ଟିମ୍ ଚେଷ୍ଟା କରିଥିଲେ। ଦୁଇ ଜଣଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା ଏବଂ ଅନ୍ୟପଟେ ତିନି ଜଣ ଯାକ କିନ୍ତୁ ଅଚେତ ଅବସ୍ଥାରେ ରହିଥିଲେ। ସେମାନଙ୍କର ପରିଚୟ ମଧ୍ୟ ମିଳିସାରିଛି। ବିଶ୍ୱଜିତ ଦାସ, ପିଙ୍କୁନ ଜେନା ଏବଂ ସାଇ ବେହେରା ଯେଉଁମାନେ ବୁଡ଼ି ଯାଇଥିଲେ, କିନ୍ତୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ବର୍ତ୍ତମାନ ସମୟରେ ବଞ୍ଚି ଯାଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ଥିବା କୁହାଯାଉଛି, କିନ୍ତୁ ଚିକିତ୍ସା ଜାରି ରହିଛି।